ଦେଖଉଛି ବିଲ ମଝିରେ ଗୋଟେ ଯାଇକି ବୁଲୁଛି ଏଇଠି। ମାତ୍ର ତିନୋଟି ମୟୂର, ଲୋକ ସବୁ ଭିଡ଼ ହେଇଛନ୍ତି। ସୋ ଜୟ ଜଗନ୍ନାଥ, welcome to a new vlog. ତ ଗାଇଜ, ଆଜି ହେଲା ରବିବାର। ତ ମୁଁ ସକାଳୁ ସକାଳୁ ପଳେଇ ଆସିଛି ଟିକେ ଚୁଟି କାଟିବା ପାଇଁ। ତ ଆଜି ଯଦି 4ଟା ବେଳକୁ ବର୍ଷା ନହେଲା, ଗୋଟେ ଭଲ ଜାଗାକୁ ଯିବା। ତ ମୁଁ ଯାଉଛି ଚୁଟି ଫୁଟି ଟିକେ କାଟି ଦେଇକି ଆସେ। ଆସିକି ଗାଧେଇ ପାଧେଇକି 4ଟା ବେଳକୁ ଯଦି ହେବ ଯିବା। ତ ମୁଁ ଯାଉଛି ଚୁଟି ଫୁଟି କାଟି ଦେଇକି ଘରକୁ ଯାଉଛି। ଘରକୁ ଯାଇକି ଗାଧେଇ ପାଧେଇ କଥା ହେଉଛି। ଦେଖିପାରୁଥିବେ, ସକାଳର ପାଗ ପୁରା ଦେଇଛି ପୁରା କେମିତି ଖରା ଖରା ପାଗ, ପୁରା ଭୟଙ୍କର ଖରା ହେଇଛି ସକାଳୁ। ପାଗ ଗାଇଜ କେତେବେଳେ କ'ଣ ହେଉଛି କିଛି ତାର ଠିକ୍ ଠିକଣା ନାହିଁ। ପାଗର କିଛି ଠିକ୍ ଠିକଣା ନାହିଁ। ଆଜି ଭୟଙ୍କର ଖରା ହେଇଛି, ପୁଣି ଆଉ ଟିକେ ସମୟ ପରେ ବର୍ଷା ଜୋରେ ହେବ। ତ ଗାଇଜ, ଖାଇବା ରେଡ଼ି ଦେଖିପାରୁଥିବେ, ଭାତ, ପୋଟଳ ଆଳୁ ଭଜା, ଦେଶୀ ଘିଅ, ଗୁଆ ଘିଅ ପୁରା। ତ ଆସିକି ଆଉ ବ୍ଲଗ୍ କରିପାରିନଥିଲି, ଗାଧେଇ ବହୁତ କାମ ଥିଲା। ଆଉ ଚାଲ ଖାଇଦେବା, ଖାଇକି ଗୋଟେ ଜାଗାକୁ ଯିବା। ତ ମୁଁ ଗାଇଜ ବାହାରିକି ପଳେଇ ଆସିଛି, ଘରୁ ବାହାରିକି ପଳେଇ ଆସିଛି। ଆଉ ମୁଁ ବର୍ତ୍ତମାନ ଯାଉଛି କେଉଁଠିକି ନା ଯାଉଛି ନରାଜ ଯାଉଛି, ଦେଖେଇବି ଆପଣମାନଙ୍କୁ ପିକକ୍ ଭ୍ୟାଲି। ତ ଆକ୍ଚୁଆଲି ମୁଁ ଆଜି ସକାଳୁ ଯେଉଁ କହୁଥିଲି କେଉଁଠି ଯିବି ନା ପିକକ୍ ଭ୍ୟାଲି ଆପଣମାନଙ୍କୁ ଦେଖେଇବି। ତ ମୁଁ ଟିକେ ପଳେଇ ଆସିଛି ନଈ ପାଖକୁ, ଏଠି ହେଇଛି ଯେଉଁ ଇଏ ଉପରେ ଆସିକି ପଥର ପଥର ପଡ଼ି। ତ ଗାଇଜ, ଯଦି ଆପଣମାନେ ପିକକ୍ ଭ୍ୟାଲି ଆସିବେ ତ ଚେଷ୍ଟା କରିବେ ଉପର ବେଳି ଆସିବାକୁ, କାହିଁକିନା ମୟୂରମାନେ ତ ଜାଣିଥିବେ ଆଉ ଖରାବେଳିଆ ଉଦୁଉଦିଆ ଖରାରେ କିଏ ବାହାରିବ? ମଣିଷ ତ ବାହାରୁନାହାନ୍ତି ଆଉ ସିଏ କ'ଣ ବାହାରିବେ? ଉପର ବେଳା ଆସିବାକୁ ଚେଷ୍ଟା କରିବେ। ମୁଁ ବି ବର୍ତ୍ତମାନ ଟାଇମ୍ ହେଇଗଲା 4ଟା ବାଜିଗଲାଣି, ସେଇଥିପାଇଁ ମୁଁ ଯାଉଛି। ଆଉ ତ ଚାଲ ଯିବା। ମୁଁ ଟିକେ ଉଠିକି ଯାଏ। ଆଉ ଏଇ ପଥର ଯେଉଁ ଭଳିଆ ପଡ଼ିଛି, ଗୋଡ଼ ଖସିଲା ଯଦି ସଇଲା, ମୁଣ୍ଡ ଖରାପ ହେଇଛି। ତ ମୁଁ ଗାଇଜ ଭାବୁଛି ପିକକ୍ ଭ୍ୟାଲି ହେଇକି ଭାବୁଛି ଟିକେ ଆଗକୁ ଯିବି, ମୁଣ୍ଡୁଳି ଆଗକୁ ଟିକେ ଯିବି। ସେ ରାସ୍ତାଟା ଟିକେ ଭଲ ଲାଗେ, ରାସ୍ତାରେ ଯାଇ ବୁଲିକି ଆସିବା, ସଣ୍ଡେ ଅଛି। ଆଉ ତ ଗାଇଜ, ମୁଁ ବର୍ତ୍ତମାନ ନରାଜ ବ୍ରିଜ୍ କ୍ରସ୍ କରିସାରିକି ଡାହାଣ ପଟେ ରାସ୍ତାରେ ପଶିଲି ଅବିକା। ତ ଯାଉଛି ବର୍ତ୍ତମାନ ପିକକ୍ ଭ୍ୟାଲି ପାଖକୁ, ଚାଲ ଯିବା। ତ ଗାଇଜ, ଯଦି ଆପଣ ନରାଜ ଆସିଛନ୍ତି, ଆପଣଙ୍କର ତେଲ ସରିଗଲା, ଟୋଟାଲ୍ ଟେନସନ୍ ନେବାର ନାହିଁ। ଏଇଠି ଅଛି ପେଟ୍ରୋଲ ପମ୍ପ ଅଛି, ଏଇଠିକି ଯାଇ ପକେଇଦେବେ। ଚାଲ, ସଣ୍ଡେ ପୁରା ଆଜି ଖାଲି ଖାଲି ଫାଙ୍କା ଅଛି ରୋଡ଼ ପୁରା। ଆଉ ଦିନେ ଏଇ ବ୍ରିଜ୍ ଉପରକୁ ଯିବା, ଏଇଠି ଗୋଟେ ଅଛି ଦେଖିପାରିବେ, ଚାଲିକି ଯାଇ ହେବ ଏପଟରୁ ସେପଟକୁ ପୁରା। ତ ଗାଇଜ୍, ଏଇଟା ରହିଲା ପିକକ୍ ଭ୍ୟାଲି, ଦେଖିପାରୁଥିବେ। ଆଉ ଗାଇଜ୍ ଦେଖଉଛି ବିଲ ମଝିରେ ଗୋଟେ ଯାଇକି ବୁଲୁଛି ଏଇଠି। ଦେଖନ୍ତୁ, ଗୋଟେ ଏପଟକୁ ପଳେଇ ଆସିଛି ମୟୂର ଗୋଟେ। ଏପଟକୁ କେବେ ଆସିବାର ଦେଖିନଥିଲି। ବିଲରେ ଆସି ଖାଉଛି, ପୋକ ଜୋକ ଖାଉଛି। କ'ଣ ପୋକ ଜୋକ ଆଉ କ'ଣ ଧାନ ଫାନ, ଧାନ ତ ପଡ଼ିନଥିବ, ବର୍ଷା ହେଇନି। ପଳେଇ ଯାଇଛି ଗୋଟେ ଏପଟକୁ। ଆଉ ତ ଚାଲ ଯିବା ଆଗରେ, ସେପଟେ ଦେଖିବା ବହୁତ ଏଇପଟେ ଅଛନ୍ତି ପ୍ରବଳ। ତ ଗାଇଜ୍, ପିକକ୍ ଯେଉଁଠି ଆସନ୍ତି ଖାଇବା ପାଇଁ ସେଠି ରହିଥିଲି ଟିକେ, ଦେଖିଲି ଟୋଟାଲି ଆସିନାହାନ୍ତି, ମୟୂର ଆସିନାହାନ୍ତି। ଆଉ ଆପଣମାନଙ୍କୁ କ'ଣ ଦେଖେଇବି, ସେଠି ସବୁ ପାରା ଗୁରା ଖାଉଛନ୍ତି। ଆଉ ଗୋଟେ ତ ଯାଇକି ଦେଖେଇଦେଲି, ବିଲ ମଝିରେ ଖାଉଥିଲା। ଆଉ ତ ବର୍ତ୍ତମାନ ଯାଉଛି ମୁଁ ମୁଣ୍ଡୁଳି ଆଡ଼ୁ ଟିକେ ବୁଲି ଆସେ, ତାପରେ ଦେଖିବା ଫେରିଲା ବେଳକୁ ଯଦି ଥିବେ ଥିବେ। ଆଉ କାମ, ଚାଲ ଯିବା ମୁଣ୍ଡୁଳି ଆଡ଼େ ଟିକେ ବୁଲି ଦେଇ ଆସିବା। ଆଉ ଗାଈ ଯଦି ଆସିଲା ବେଳକୁ ନଥିବ ପୁରା ବେକାର ହେଇଯିବ, ଆଉ ସଇଲା। ପୁଣି କେବେ ଆସିବାକୁ ପଡ଼ିବ ଦେଖେଇବି। ଆଉ ପ୍ରବଳ ମୟୂର। କ'ଣ କରିବା, ନାହାନ୍ତି। ଆଉ ମୁଣ୍ଡୁଳି ବ୍ରିଜ୍ର ଗାଇସ୍ ଦେଖିପାରୁଥିବେ, ଭ୍ୟୁ ଦେଖିପାରୁଥିବେ, କୋଉ ଭଳିଆ ଅଲଗା ପ୍ରକାର ଭ୍ୟୁ ପୁରା। ଦେଖନ୍ତୁ, ଚାରିପଟେ ପାହାଡ଼।
ପୁରା ଅଲଗା ପ୍ରକାର ଦେଖାଯାଉଛି। ଏପଟେ ରହିଲା ଆମର ସିଦ୍ଧେଶ୍ୱର ମନ୍ଦିର, ଏଇଟା ନରା ସିଦ୍ଧେଶ୍ୱର ଯେଉଁ ମନ୍ଦିର। କ'ଣ ଲାଗୁଛି। ମୁଁ ବର୍ତ୍ତମାନ ଗାଈ ଯାଉଛି ଏଇପଟକୁ, ଏଇପଟକୁ ଯିବି। ଏଇପଟେ ଯାଇ ବାଁ ପଟେ ଏଇପଟେ ଯାଇକି ସେଠି ଦେଖାଉଛି ରାସ୍ତାଟା କୋଉ ଭଳିଆ ହେଇଛି। ତ ଗାଇଜ୍, ମୁଁ ଏଇ ରାସ୍ତା କଥା କହୁଥିଲି, ଦେଖନ୍ତୁ କ'ଣ ଲାଗୁଛି କହିଲେ, ଅଲଗା ପ୍ରକାର ଲାଗୁଛି ଜାଗାଟା। ନିମ୍ବ ଗଛ ଚାରିପଟେ। ଚାରିପଟେ ଲିମ୍ବ ଗଛ, ଶାନ୍ତି ଜାଗାଟା। ବାସ୍ ଏଇ ଜାଗାକୁ ହିଁ କ'ଣ କରିବି, ଏତେ ବଢ଼ିଆ ଲାଗୁଛି ଜାଗାଟା, ଶାନ୍ତି ସୁନସାନ ରାସ୍ତା, ପୁରା ମସ୍ତ ଲାଗେ ଜାଗାଟା। ଏଇଠୁ ବୁଲେଇ ଦେଉଛି ଗାଡ଼ି ଆଉ ଯିବା ପିକକ୍ ଭ୍ୟାଲି ପାଖକୁ। ତ ଭାଇ, ସବୁବେଳେ ମନେ ରଖିଥିବେ, ଯେଉଁ ଜାଗାକୁ ବି ଯାଆନ୍ତୁ, ତାର ଯିବା ରାସ୍ତାଟା ମାନେ ଇଏ କରନ୍ତୁ, ଏନ୍ଜୟ କରନ୍ତୁ। ରାସ୍ତାଟାକୁ ଏନ୍ଜୟ କରିବେ ନା, ରାସ୍ତାଟାକୁ ଏନ୍ଜୟ କଲେ ଆସିବ, ତାହେଲେ ଯାଇକି ମଜା ଆସିବ। ଯାଉଛି ପିକକ୍ ଭ୍ୟାଲି ଦେଖିବା, ଯଦି ଥିବେ ଥିବେ, ନଥିବେ ନଥିବେ, ଆଉ କ'ଣ। ଚାଲ। ତ ଭାଇ, ଦେଖିପାରୁଥିବେ, ମାତ୍ର ତିନୋଟି ମୟୂର, ଲୋକ ସବୁ ଭିଡ଼ ହେଇଛନ୍ତି। ମାତ୍ର ଗାଇସ୍ ତିନିଟା ମୟୂର ବାହାରିଥିଲେ, ଆଉ ନାହାନ୍ତି। ଆସନ୍ତି, ପ୍ରବଳ ଆସନ୍ତି, 20 25 ଅଧିକ ଆସନ୍ତି ପୁରା। ଦେଖିଲା ବେଳକୁ ତିନିଟା ମାତ୍ର। ଆଉ ଲୋକ ତ ଭିଡ଼ ଅଛନ୍ତି, ଆଉ ପଳେଇଯିବା, ଆଉ କେବେ ଆସିବା। ତ ଗାଇସ୍, ଦେଖିଲେ ତ, ମାତ୍ର ତିନିଟା ମୟୂର ଥିଲେ। ତ ମୁଁ ବର୍ତ୍ତମାନ ଘରକୁ ଯାଉଛି। ଭିଡ଼ିଓଟା ଯଦି ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ବାଏ।